ଭଦ୍ରକ କଥା ଯଦି ଆମେ କହିବା, ପ୍ରବଳ ବର୍ଷାକୁ ନେଇ ଭଦ୍ରକ ଜିଲ୍ଲାରେ ଆଜି ବି ସ୍କୁଲ ଛୁଟି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାଏ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆଜି ପାଇଁ ମଧ୍ୟ ଭଦ୍ରକ ଜିଲ୍ଲାରେ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ରହିଛି। ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ କିଛି ସ୍ଥାନରେ ଏବେ ବି ବର୍ଷା ରହିଛି। ଆମ ସହିତ ଦୀପ୍ତି ରଞ୍ଜନ ସାହୁ ରହିଛନ୍ତି। ଦୀପ୍ତି, ଆମେ ପୁରା ରାଜ୍ୟ କଥା କହୁଥିଲେ ଏବଂ ଖାସ କରିକି ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ରହିଛି। ବର୍ତ୍ତମାନ ପାଗ କେମିତି ସେଠି ରହିଛି? କାରଣ ସତର୍କତାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ରଖାଯାଇଛି ଆଜି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଜାଣିଛନ୍ତି ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା 2 ଦିନ ଧରିକି କହିବାକୁ ଗଲେ ଭଦ୍ରକରେ ଜିଲ୍ଲାରେ ତମାମ ଲାଗି ରହିଛି ଏବଂ ଯାହାଫଳରେ ତଳିଆ ଅଞ୍ଚଳରେ କିଛି ଜଳମଗ୍ନ ହୋଇଥିବା ନେଇକି ସୂଚନା ରହିଛି। ତେବେ ଏଇ ଯେଉଁ ଜଳବନ୍ଦୀ ପରିସ୍ଥିତି ଏବଂ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯେଉଁ ଲାଗି ରହିଛି, ଯାହାକୁ ନେଇକି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାଏ 2 ଦିନ ଧରିକି ସ୍କୁଲ, ସରକାରୀ ବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଯଦି ଦେଖିବେ ବେସରକାରୀ ସ୍କୁଲ ଗୁଡ଼ିକୁ ସବୁ ଛୁଟି ଘୋଷଣା କରିଛନ୍ତି। ଏବଂ ଯଦି ଦେଖିବେ ଆକାଶ, ଆଜି ଯଦି ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଦେଖିବେ, ଏବଂ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ହାଲୁକା ଧରଣର ବର୍ଷା ଝିପିଝିପି ଲାଗି ରହିଛି। କିଛି ସମୟ ଧରିକି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ଏପରି ଭାବରେ ସ୍ଥିତି ଲାଗି ରହିଛି ଭଦ୍ରକ ଜିଲ୍ଲା ତମାମରେ ଆଜି। ଏବଂ ଅନେକ ଯେଉଁ ତଳିଆ ଅଞ୍ଚଳ ଯଦି କଥା କହିବା, ତଳିଆ ଅଞ୍ଚଳରେ କିଛି ଯେଉଁପରି ଭାବରେ ଗତକାଲି ଯେଉଁ ପରିମାଣର ପାଖାପାଖି 293ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ଏବଂ କେଉଁଠି ନା କେଉଁଠି ଆଜି ବର୍ତ୍ତମାନ ସେପରି ଭାବରେ ବର୍ଷା ନାହିଁ, କିନ୍ତୁ ତୁଆକୁ ତୁଆ ଯେହେତୁ ବର୍ଷା ଝିପିଝିପି କିଛି ମାତ୍ରାରେ ହେଉଛି, କିନ୍ତୁ ସେୟାକୁ ନେଇକି ଦୃଷ୍ଟିରେ ରଖିକି ଭଦ୍ରକ ଜିଲ୍ଲାପାଳ ସମସ୍ତ ପ୍ରକାରର ସ୍କୁଲ ବିଦ୍ୟାଳୟ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏବଂ ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ ଭଦ୍ରକ ଜିଲ୍ଲା ହେଉଛି ସାଳନ୍ଦୀ ନଦୀ ଏବଂ ବୈତରଣୀ ନଦୀରେ ଅବବାହିତ ହୋଇଛି ଭଦ୍ରକ ଜିଲ୍ଲା ଦେଇକି, କେଉଁଠି ନା କେଉଁଠି ଏଇ ଦୁଇଟି ନଦୀ ଉପରେ ବିଶେଷ କରିକି ଜିଲ୍ଲା ପ୍ରଶାସନ ଫୋକସ୍ ରଖିଛି। ଏବଂ ଯେହେତୁ ପ୍ରଥମ ବନ୍ୟା ଜଳ ବୈତରଣୀ ନଦୀରେ ଯେପରି ଭାବରେ ଆସିଥିଲା, ଯଦି ପୁଣି ଉପର ମୁଣ୍ଡରେ ଲଗାଣ ବର୍ଷା ଏପରି ଭାବରେ ଲାଗି ରହିଥାଏ, ତାହେଲେ ପୁଣି ବନ୍ୟା ଆସିବା ନେଇକି ଆଶଙ୍କା ମଧ୍ୟ କରାଯାଇ ନପାରେ। ଏବଂ ତାହା ପାଇଁ ବି ମଧ୍ୟ ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯେଉଁ ୱାଟର ରିସୋର୍ସ ମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟରେ ରହିବା ପାଇଁ କୁହାଯାଇଛି ଏବଂ ପୁରାପୁରି ତୀକ୍ଷ୍ଣ ନଜର ରଖାଯାଇଛି। କିପରି ଭାବରେ ନଦୀର ପାଣି ଆସିଲେ କିପରି ଭାବରେ ପ୍ରଶାସନ ଆଲର୍ଟ ରହିକି କିପରି ଭାବରେ ଲୋକମାନଙ୍କୁ ସୂଚନା ଦେବ ଏବଂ ସତର୍କ କରାଇବ। ଏବଂ ତାପରେ ବି ମଧ୍ୟ ଯଦି ଦେଖିବେ ଭଦ୍ରକ ଜିଲ୍ଲାରେ ଯଦି ଦେଖିବେ ସରକାରୀ ସ୍କୁଲ ସିନା ଛୁଟି ରହିଛି, କିନ୍ତୁ ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଝିପି ଝିପି ହାଲୁକା ଧରଣର ବର୍ଷା ମଧ୍ୟ କିଛି ଜାଗାରେ ସ୍ଥାନରେ ଲାଗି ରହିଛି ଜିଲ୍ଲା ତମାମରେ। ଏବଂ ସୁନସାନ ହୋଇଥିଲା ଯେଉଁ ରାସ୍ତା ଗତକାଲି, ସେ ବି ମଧ୍ୟ ଚଳପ୍ରଚଳ ଲୋକମାନେ କରୁଛନ୍ତି। ଯେହେତୁ ବର୍ଷା ଛାଡ଼ିଛି, ଯାହାର ନିତାନ୍ତ ଆବଶ୍ୟକ ଜିନିଷ ରହିଛି ସେମାନେ ବାହାରକୁ ଆସୁଛନ୍ତି ଏବଂ ଜିନିଷ ନେଇକି ପୁଣି ଥରେ ଯାଉଛନ୍ତି। କିନ୍ତୁ ଯେଉଁ ଗତକାଲି ସିଚୁଏସନ୍ ବା ଚିତ୍ର ଦେଖେଇଥିଲୁ, କେତେକ ଘରେ ପାଣି ପଶିଥିଲା, କିନ୍ତୁ ଆଜି ସେସବୁ ନାହିଁ, ପାଣି କମିଛି, ବର୍ଷା ସେପରି ପରିମାଣରେ ନାହିଁ, ଝିପିଝିପି ଯେହେତୁ ରହୁଛି, ସେଥିପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। ପୌରପାଳିକା ଏବଂ ଯେଉଁ ଜିଲ୍ଲା ପ୍ରଶାସନର ସମସ୍ତଙ୍କ ଅଧିକାରୀମାନେ, ଡ୍ରେନେଜ୍ ବିଭାଗର ଅଧିକାରୀମାନେ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେକୌଣସି ଜାଗାରେ ପାଣି ବ୍ଲକିଂ ହେଉଛି, ସେ ଜାଗାରେ ତୁରନ୍ତ ପମ୍ପ ଲଗେଇକି ଜଳ ନିଷ୍କାସନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁରାପୁରି ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି ସମସ୍ତ ପ୍ରକାର। ଏଭଳିଆ ଯଦି ବର୍ଷା ଲାଗି ରହେ ବା ଆଜି ଏବଂ କାଲି ଯେଉଁ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ ଅନୁଯାୟୀ ଯେଉଁ ବର୍ଷା ଯଦି ଲାଗି ରହେ 2-3 ଦିନ ଧରି, ତାହେଲେ କିପରି ଭାବରେ ଜିଲ୍ଲା ପ୍ରଶାସନ ସମସ୍ତ ଲୋକମାନଙ୍କୁ ସଜାଗ ରଖିବା ସହିତ ଯେଉଁ ତଳିଆ ଅଞ୍ଚଳ ଯେଉଁ ପାଣିକି ନିଷ୍କାସନ କରାଯିବ ତାହାକୁ ନେଇକି ସମସ୍ତ ପ୍ରକାରର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କହିପାରିବା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲୋକମାନେ ଚଳପ୍ରଚଳ କରୁଛନ୍ତି। କମଳାକାନ୍ତ, ଯେହେତୁ ବର୍ଷା ଛାଡ଼ିଛି ସେଥିପାଇଁ ସମସ୍ତଙ୍କର ଯେଉଁ ଜିନିଷ ଦରକାର ହେଉଛି ନିତ୍ୟାନ୍ତ ଆବଶ୍ୟକ, ସେ ପନିପରିବା ହେଉ, ଗ୍ରୋସରୀ ହେଉ, ଯେକୌଣସି ଜିନିଷ ଦରକାର ହେଉଛି, ସେମାନଙ୍କ ସେଇ ଜିନିଷ ପାଇଁ ସମସ୍ତ ଲୋକ ବାହାରକୁ ଆସୁଛନ୍ତି ଏବଂ ପ୍ରାୟତଃ ରେନିକୋଟ୍ ପିନ୍ଧୁଛନ୍ତି କିମ୍ବା ଛତା ଧରିକି ଆସୁଛନ୍ତି। ଯେହେତୁ ତୁଆକୁ ତୁଆ ଝିପିଝିପି ବର୍ଷା ଲାଗି ରହୁଛି, ସେଥିପାଇଁ ସମସ୍ତେ ଲୋକମାନେ ଆଲର୍ଟ ହୋଇକି ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବଜାର ଏବେ ଚଳପ୍ରଚଳ କରୁଛି ଧୀରେ ଧୀରେ। ଯେହେତୁ ବର୍ଷା ଯେତେ ଛାଡ଼ିବ ସେତେ ଭଦ୍ରକ ସହର ସ୍ୱାଭାବିକ ହେବ, ଲୋକମାନେ ସ୍ୱାଭାବିକ ଭାବରେ ଚଳପ୍ରଚଳ କରିବେ। କମଳାକାନ୍ତ,
ନିହାତି ଭାବରେ ଆମେ ଦୃଶ୍ୟ ଦେଖୁଛେ ଯେ ବର୍ତ୍ତମାନ ସେତେ ପରିମାଣରେ ବର୍ଷା ନାହିଁ, କିନ୍ତୁ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି ଏବଂ ଗତକାଲି ଆମେ ଦେଖିଥିଲେ ସ୍ଥିତି କେମିତି ରହିଥିଲା, ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। କାରଣ ଯେଉଁଠି ତଳିଆ ଅଞ୍ଚଳ ରହିଛି ଏବଂ ଖାସ କରି ସ୍କୁଲ ପିଲା ଯେମିତି ଅସୁବିଧାର ସମ୍ମୁଖୀନ ହେବେନି, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚୟ ଭାବରେ କମଳାକାନ୍ତ, ଆପଣ ଜାଣିଛନ୍ତି ଯେହେତୁ ଭଦ୍ରକ ଜିଲ୍ଲା 2 ଦିନ ଧରି ରେଡ୍ ଆଲର୍ଟ ରହିଛି, ଗତକାଲି ଏବଂ ଆଜି ଯେପରି ଭାବରେ ରେଡ୍ ଆଲର୍ଟ ରହିଛି, କାଳେ ବର୍ଷା ସେହି ପରିମାଣର ଗତକାଲି ଯେତେବେଳେ 293 ମିଲିମିଟରର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଅଧିକ ମାତ୍ରାରେ ହୋଇଥିଲା, କିନ୍ତୁ ଆଜି ଯେହେତୁ ଆଉ କିଛି ସମୟ ପରେ ଭଦ୍ରକ ଜିଲ୍ଲାରେ କେତେ ମିଲିମିଟର ବର୍ଷା ହେଇଛି ତାହାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆସିବ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ବର୍ଷାକୁ ନେଇକି ଆଲର୍ଟ ରହିବା ସହିତ ସମସ୍ତ ଅଧିକାରୀ ମାନେ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ବି ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏବଂ ଯେହେତୁ ବର୍ଷା ରହିଛି, ଲଘୁଚାପ ଜନିତ ବର୍ଷା ନେଇଛି, ଛୁଆମାନେ କିପରି ଭାବରେ ବର୍ଷାର ନ ଭେଦିବେ ଏବଂ ସ୍କୁଲରେ ଗତକାଲି ଯେପରି ଭାବରେ ବର୍ଷା ଲାଗି ରହିଥିଲା, ଛୁଆମାନେ ସ୍କୁଲ ପଳେଇ ଆସିଥିଲେ, ତଥାପି ଯେଉଁ ସରକାର ବା ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିବା ପରେ ଯେତେବେଳେ ଛୁଆ ପିଲାମାନଙ୍କୁ ଯେତେବେଳେ ତାଙ୍କ ଘରେ ଛଡ଼ାଯାଇଥିଲା, କେଉଁଠି ନା କେଉଁଠି ତାକୁ ଦୃଷ୍ଟିରେ ରଖିକି ଯେତେବେଳେ ବର୍ଷା ଅଧିକା ପରିମାଣର ବଢ଼ିବ ଏବଂ ରେଡ୍ ଆଲର୍ଟ ରହିଛି ଜିଲ୍ଲା, ସେଥିପାଇଁ ଜିଲ୍ଲାପାଳ ଆଗତୁରିଆ ସତର୍କ ସୂଚନା ନେବା ସହିତ ଏଭଳି ନିଷ୍ପତ୍ତି ନେଇଛନ୍ତି।